ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନଦାତା ଭଗବାନ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ପ୍ରଭୁ ତବ ପ୍ରେମ ସ୍ରୋତେ।
ମାସ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ ମାସ। ଏ ମାସ ଭାବ ଓ ଭକ୍ତିର। ଏ ମାସ ଭଗବାନଙ୍କୁ ଆରାଧନା କରିବାର ଏକ ସୁନ୍ଦର ମାସ। ଏ ମାସରେ ଭଗବାନଙ୍କୁ ଯିଏ ଆରାଧନା କରିଛି, ଭଗବାନ ତାର ସବୁ ମନସ୍କାମନା ପୂରଣ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଅଛନ୍ତି ଯାଜପୁରର ଜଗନ୍ନାଥ ମନ୍ଦିରରେ, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ କାର୍ତ୍ତିକ ମାସ ପାଇଁ ହବିଷ୍ୟାଳୀ ମାନେ ଆସିକି ରହିଛନ୍ତି ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି। ଆସନ୍ତୁ ଦେଖିବା କିଭଳି କଣ ରହିଛି ଏଠିକାର ବ୍ୟବସ୍ଥା।
କୋଉ ମା ମାନେ ମାସିକିଆ ହବିଷ କରନ୍ତି। ଆମେ ତ ପାରୁନୁ, ସଂସାରିକ ଲୋକ। ତେଣୁ ଆମେ 15 ଦିନ ଠାରୁ, କୁମାର ପୂର୍ଣ୍ଣମୀ ଠାରୁ, ଦୀପାବଳି ଅମାବାସ୍ୟା ଠାରୁ ଆମେ ଆରମ୍ଭ କରୁ 15 ଦିନ। ନିତ୍ୟକର୍ମ ରାତି 4ଟାରୁ ଉଠି ଆମେ ବୈତରଣୀ ନଦୀରେ ସ୍ନାନ କରୁ। ଏଠି ଆମର ଜଗନ୍ନାଥ ମନ୍ଦିର ଅଛନ୍ତି, ଆଉ ତାପରେ ସପ୍ତ ମାତୃକା ଅଛନ୍ତି, ଏମିତିକି ସବୁ ଅଛନ୍ତି। ତାଙ୍କ ପାଖରେ ଧୂପ ଦୀପ ଦେଇ ତାଙ୍କୁ ଟିକେ ଆରାଧନା କରୁ। ତାପରେ ଆସି ଆମର ଏଠି ବାଲୁଙ୍କା ତିଆରି ହୁଏ, ସେଠି ଟିକେ ପୂଜା ଅର୍ଚ୍ଚନା କରୁ। କରିକି ତାପରେ ରହୁ। 11, 12ଟା 1 ଭିତରେ ଏଠି ଠାକୁରଙ୍କ ପ୍ରସାଦ ତିଆରି ହୁଏ। ସେଇଠି ପ୍ରସାଦ ସେବନ କରିକିରି ରହୁ ଏଠି 7 ଦିନ। ଆଉ ସନ୍ଧ୍ୟା ସବୁଦିନ ସନ୍ଧ୍ୟାରେ ଏଠି ନାମ କୀର୍ତ୍ତନ ହୁଏ, ଗୀତା ଭାଗବତ ଚର୍ଚ୍ଚା ହୁଏ।
ଖୁସି ହେଉଛି ମତେ ନିଶ୍ଚିତ କରୁଣା ଅଛି। ଏମାନଙ୍କ ସହିତ ରହିବାର ସୌଭାଗ୍ୟ ମତେ ଅଛି। ତାଙ୍କ ସହିତ ଆନନ୍ଦରେ ବି ଅବଢ଼ା ଅନ୍ନ ଆଜି ପ୍ରସାଦ ସେବନ କଲି। ତାପରେ ମତେ ଖୁସି ଲାଗୁଛି ଆପଣ ସବୁ ଦେଖିକି।
ଭଗବାନଙ୍କୁ କେତେ ଭକ୍ତି କରନ୍ତି?
ଯେମିତି ଭାଇ ଭଉଣୀ, ବାପା ମା, ତାଠୁ ଅଧିକ, ନିଜ ପିଲାଠୁ ଅଧିକ।
ଆମେ ଆସିକି ଅଷ୍ଟମୀ ଦିନରୁ ଏଠି ରହିଛୁ। ଆମେ ଭଲରେ କୀର୍ତ୍ତନ ଭଜନ କରୁଛୁ, ଠାକୁରଙ୍କ ଦର୍ଶନ ବି କରୁଛୁ, ଆଉ ଏଇଠି ବି ଠାକୁରଙ୍କ ପ୍ରସାଦ ସେବନ ବି କରୁଛୁ। ଆଉ ସବୁ ପ୍ରକାର ସୁବିଧା ଅଛି। ବୈତରଣୀ ନଦୀରେ ବି ସ୍ନାନ କରୁଛୁ, କିଛି ଅସୁବିଧା ନାହିଁ। ତେଣୁ ସେ ଜଗନ୍ନାଥଙ୍କ ଭରସା, ତେଣୁ ସେ ଯାହା କରିବେ ତାଙ୍କ ଇଚ୍ଛା, ଆମର କିଛି ଇଏ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କିଭଳି ଭାବରେ କୃଷ୍ଣଙ୍କ ପ୍ରେମରେ ମଜି ଯାଇଛନ୍ତି ହବିଷ୍ୟାଳୀମାନେ। କିଏ ଭଗବାନଙ୍କ ପାଇଁ ଗୀତ ଗାଉଛି ତ କିଏ ଭଗବାନଙ୍କର କଥା କହି କାନ୍ଦି କାନ୍ଦି ଆଖିରୁ ଲୁହ ଝଡ଼ାଉଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।